ନମସ୍କାର, ସିପୁନ ମାମା ହ୍ୟାପି ବ୍ଲଗ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଜି ଶନିବାର, ଆଜି ପୁରା ଟୋଟାଲ୍ ଉପରେ ଘରେ ଆଜି ସାଧା ହେଇଛି। ଆଜି ଆପଣଙ୍କୁ ଗୋଟେ ନୂଆ ଭେଜ୍ ସୁପ୍ ଘରେ ଯେଉଁଟା ତିଆରି କରାଯାଏ ସିମ୍ପଲ୍ ଉପରେ ଆପଣଙ୍କୁ ଦେଖେଇବି। ଭିଡ଼ିଓ ଟିକେ ଯେଉଁମାନେ ନୂଆ ଦେଖୁଥିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆପଣ ବ୍ଲଗ୍ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ଜଣାଇବେ କେମିତି ଲାଗିଲା ବ୍ଲଗ୍ଟି। ଆଜି ନୂଆ ରେସିପି ଆପଣଙ୍କ ପାଇଁ ଆଣିବି। ରେସିପି ନାମ ହେଲା ଇଜିରେ କେମିତି ଆପଣ ଭେଜ୍ ସୁପ୍ ତିଆରି କରିପାରିବେ ଘରେ ପାଉଚ୍ ମାଧ୍ୟମରେ। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଘରେ ଆଜି କେହି ନାହାନ୍ତି, ମୁଁ ଏକୁଟିଆ, ପୁରା ଫାଙ୍କା। ସନ୍ଧ୍ୟା ଟାଇମ୍ ଏବେ, ଭୋକ ବି ପ୍ରଚୁର ଲାଗିଲାଣି, କିନ୍ତୁ ଟିକେ ସୁପ୍ ଖାଇବା, ଥଣ୍ଡା ପ୍ରବଳ ହେଇଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। କେହି ନାହାନ୍ତି ଘରେ, ଛୁଆ ପିଲା ସମସ୍ତେ ବାହାରେ ଖେଳୁଛନ୍ତି। ଆଉ ଆମ ମ୍ୟାଡ଼ାମ୍ ଯିଏକି ରୋଷେଇ କରିବାରେ ବ୍ୟସ୍ତ, ସିଏ ରୋଷେଇ କରୁଛନ୍ତି। ମୁଁ କ'ଣ କରିବି, ମୋତେ କିଛି କାମ ନାହିଁ ଏବେ ଘରେ, ଯାହାହେଲେ ଗୋଟେ କିଛି କରିବାକୁ ପଡ଼ିବ। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଆଜି ମୁଁ ଭେଜ୍ ସୁପ୍ ବନାଉଛି ଇଜି ପ୍ରୋସେସ୍ରେ। ମାତ୍ର 10 ମିନିଟ୍ ଲାଗିବ, 5ରୁ 10 ମିନିଟ୍ ଲାଗିବ, ସାଙ୍ଗେ ସାଙ୍ଗେ ହେଇଯିବ, ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ମଝିରେ ସ୍କିପ୍ କରିବେ ନାହିଁ। ଭିଡ଼ିଓ ଥାନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ। କଟି ବାପା ଯିଏକି ବାହାରେ ବୁଲୁଥିଲେ, ଏବେ ଘର ଆସିଗଲେଣି। କ'ଣ ଖାଇବ ଆଜି ଛୁଆ? ନାଚିବ? ପୁରା ଘରେ ରହିବା ପାଇଁ ଟୋଟାଲ୍ ଇଣ୍ଟରେଷ୍ଟ ନୁହେଁ, ଟୋଟାଲ୍ ବାହାରେ ଯିବା ପାଇଁ ପୁରା ଇଣ୍ଟରେଷ୍ଟ। ପଳେଇ ଆସ, ଇଆଡ଼େ ଆସ, କଟି ପଳେଇ ଆସ। ନାଚ କରିଦିଅ, ନାଚ କରିଦିଅ, ନାଚ କରିଦିଅ। ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ, ଯାନି। ଏଇ ପଳେଇ ଆସ, ପଳେଇ ଆସ। ପାଣି 1.5 ଗ୍ଲାସ୍ ପାଖାପାଖି ଢାଳିଦେଲି ଗୋଟେ ପାଉଚ୍ ସୁପ୍ କରିବା ପାଇଁ।
ଟିକେ ଘାଣ୍ଟି ଦେବା। ପାଖାପାଖି ହେଇଗଲାଣି ଆପଣଙ୍କର, ଏବେ ବନ୍ଦ କରିଦେବା। ଆପଣମାନଙ୍କର ସୁପ୍ ରେଡ଼ି, ପୁରା ଦେଶୀ ଟାଇପ୍ରେ, ଘରୋଇ ଟାଇପ୍ରେ। ଆପଣ ନୂଆ ଦେଖୁଥିଲେ ବ୍ଲଗ୍ ଟିକେ ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଗୁଡ଼୍ ନାଇଟ୍, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।